ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ମତାମତ ପାଇଁ କମେଣ୍ଟ।
ନୂଆଦିଲ୍ଲୀ, ହଳଷଷ୍ଠୀରେ ପିଏମ୍ କିଷାନ ଷଷ୍ଠ କିସ୍ତି, 8.55 କୋଟି ଚାଷୀଙ୍କୁ ମିଳିବ 17,000 କୋଟି ଟଙ୍କା। ମନ ବଦଳାଇଲେ ସରକାର, କାଳିଆ ଟଙ୍କା ଆଦାୟ ସ୍ଥଗିତ। କରୋନା ସ୍ଥିତି ପାଇଁ ପୂର୍ବ ନିଷ୍ପତ୍ତିରେ ବ୍ରେକ୍। କ୍ରାନ୍ତି ଦିବସରେ ଅଦମ୍ୟ ତ୍ୟାଗ ଓ ସାହସ ପ୍ରଦର୍ଶନ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି। ଆଉ 1543 କରୋନା ଆକ୍ରାନ୍ତ ସୁସ୍ଥ, ଆରୋଗ୍ୟଙ୍କ ସଂଖ୍ୟା 31,784କୁ ବୃଦ୍ଧି। ଖୁଣ୍ଟା ସଟ୍ଡାଉନ୍ ବେଳେ ଚାଲିଥିବା କୁକୁଡ଼ା ଲଢ଼େଇ, ପୁଲିସର ଚଢ଼ଉ, 400ରୁ ଅଧିକ ଲୋକଙ୍କ ଛତ୍ରଭଙ୍ଗ, 23 ବାଇକ୍, 5 ସାଇକେଲ ଜବତ। ଆଜିଠୁ ବ୍ରହ୍ମପୁର ମେଡିକାଲରେ ପୁଣି ଆରମ୍ଭ ହେବ ଓପିଡି ସେବା। ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା, ଅଭିଭାବକଙ୍କ ମତାମତ ଆଧାରରେ ନିଷ୍ପତ୍ତି ହେବାକୁ ଜଣାଇଛନ୍ତି ଶିକ୍ଷା ବିଭାଗ। ବ୍ରହ୍ମପୁର, କରୋନା ସମୟରେ ଚାଲିଥିଲା ଏକାଦଶା ଓ ଭୋଜି, ପ୍ରଶାସନକୁ 40,000 ଫାଇନ୍ ଗଣିଲେ ମୃତକଙ୍କ ପରିବାର। ଯୋଡ଼ା ଅଶ୍ୱିନୀରେ ମଳ ମାସ, ଏବର୍ଷ 16 ଦିନ ନୁହେଁ ବରଂ 45 ଦିନ ଧରି ଚାଲିବ ଦୁର୍ଗା ପୂଜା। ଏବେ ସ୍କୁଲ 50 ମିଟର ଭିତରେ ଆଉ ବିକ୍ରି ହୋଇପାରିବନି ଜଙ୍କ ଫୁଡ୍, ଏଫ୍ଏସ୍ଏସ୍ଆଇର ନିଷ୍ପତ୍ତି। ହରିୟାଣା, ମାଟ୍ରିକ ପରୀକ୍ଷା ଦିବ୍ୟାଙ୍ଗ ଛାତ୍ରୀ ସୁପ୍ରିୟାଙ୍କୁ ଗଣିତରେ ପ୍ରଥମେ ମିଳିଥିଲା 2 ମାର୍କ, କିନ୍ତୁ ପୁନଃମୂଲ୍ୟାୟନ ପରେ ମିଳିଛି 100ରୁ 100 ମାର୍କ। ଆଣ୍ଡାମାନ ନିକୋବର ଦ୍ୱୀପକୁ ଅତ୍ୟାଧୁନିକ ଟେଲିକମ୍ କେବୁଲ ବ୍ୟବସ୍ଥାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।